ମହାରାଷ୍ଟ୍ର ଭୋଟର ଦେଲେ ଏକତରଫା ରାୟ। ବିଜେପି ନେତୃତ୍ୱାଧୀନ ମହାୟୁତି ସପକ୍ଷରେ ବିପୁଳ ଜନମତ। ବିଜେପି ସବୁଠାରୁ ବଡ଼ ଦଳ। ରାହୁଲଙ୍କ ନେତୃତ୍ୱାଧୀନ ଏମଭିଏକୁ ଜବରଦସ୍ତ ଝଟକା। ମୁଖ୍ୟମନ୍ତ୍ରୀ ରେସ୍ରେ ଫଡନାଭିସ୍ ଆଗରେ। ଝାଡ଼ଖଣ୍ଡରେ ସରକାର ବିରୋଧୀ ହାୱା ଫୁସ୍। ଗେମ୍ ଚେଞ୍ଜର ହେଲେ ହେମନ୍ତ ସୋରେନ। ଦ୍ୱିତୀୟ ଥର ଲାଗି ସରକାର କରିବ ଜେଏମ୍ଏମ୍ କଂଗ୍ରେସ ମେଣ୍ଟ। ହେଲେ ହାରିଲେ ଓଡ଼ିଶା କଂଗ୍ରେସ ପ୍ରଭାରୀ ଅଜୟ କୁମାର। ସେପଟେ ବିଜେପି ରଣନୀତି ଫେଲ୍। କାଲି ମହିଳାଙ୍କ ଆକାଉଣ୍ଟକୁ ଯିବ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ଆବେଦନ କରି ବାଦ୍ ପଡ଼ିଥିବା 22% ହିତାଧିକାରୀ ହେବେ ଉପକୃତ। ମେଳ ଖାଇଲାନି 5 ଲକ୍ଷ ଆକାଉଣ୍ଟ, ଯିବନି ଟଙ୍କା। ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ ଆକ୍ରମଣ ମାମଲାରେ ଆକ୍ସନ ମୋଡ୍ରେ ପୋଲିସ। ଯାଜପୁରରେ ବବିଙ୍କ ଭାଇ ଭବ ଗିରଫ। ସେପଟେ ରାଜ୍ୟ ରାଜନୀତିରେ କମ୍ପନ, ବିଜେପି ବିଜେଡି ବୟାନବାଜି। ଦୁଇ ରାଜ୍ୟସଭା ସାଂସଦଙ୍କୁ ବିଜେପି ଛଡ଼ାଇ ନେବା ପରେ ଚେତିଲେ ବିଜେଡି ମୁଖିଆ। ଗଡ଼ ରକ୍ଷା ପାଇଁ ସାମ୍ନାକୁ ଆସିଲେ, କହିଲେ ଏଣିକି ଭାୟା ମିଡିଆ ଛାଡ଼, ଯାହା ସମସ୍ୟା ହେଉଛି ମତେ ଭେଟି କୁହ। ସରକାରଙ୍କ ଫ୍ଲାଗସିପ୍ କାର୍ଯ୍ୟକ୍ରମକୁ ବିଗାଡ଼ି ଦେଲେଣି ଅଧିକାରୀ। 3 ଦିନ ହେଲା ସୁଧୁରୁନି ଧାନ ମଣ୍ଡି ସମସ୍ୟା, ଚାଷୀଙ୍କୁ ମିଳୁନି ଟୋକନ, ରାସ୍ତା ଉପରେ ଗଦା ହୋଇଛି ଧାନ ବସ୍ତା। ସ୍ଥିତି ସଙ୍ଗୀନ ହେଉଥିବା ଜାଣି ଗର୍ଜିଲେ ମନ୍ତ୍ରୀ, କହିଲେ ମିଲର ସିଧାସଳଖ ଧାନ କିଣିଲେ ମିଲ୍କୁ କରିବି ସିଲ୍। ହରେକୃଷ୍ଣ ମହତାବଙ୍କ ପାଇଁ ବିଜେପିର ମହାଯୋଜନା। ଘରେ ଘରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ପହଞ୍ଚାଇବା ପାଇଁ ପ୍ରସ୍ତୁତ ହେବ ବାୟୋପିକ୍। ଜନ୍ମମାଟି ଭଦ୍ରକରେ ହେବ ସଂଗ୍ରହାଳୟ। ପାଦେ ଆଗକୁ ଆସି ବର୍ଷିଲେ ମୁଖ୍ୟମନ୍ତ୍ରୀ, କହିଲେ ମହତାବଙ୍କ ଅବଦାନକୁ ଲୁଚାଇ ରଖିଥିଲେ ପୂର୍ବ ସରକାର। ଶିଳ୍ପ ରାଜଧାନୀ ଯାଜପୁର ସୁକିନ୍ଦାରୁ ଆସିଲା ସାଂଘାତିକ ଚିତ୍ର। ବାପାଙ୍କ ଋଣ ଶୁଝିବାକୁ 4 ବର୍ଷ ଧରି ବନ୍ଧା ପଡ଼ିଥିଲା ଶୈଶବ। ଜଙ୍ଗଲରେ ଚରାଉଥିଲା ଛେଳି। ଉଦ୍ଧାର କଲେ ଶିଶୁ ସୁରକ୍ଷା ଅଧିକାରୀ। ଖଣ୍ଡେ ଘର ପାଇଁ ଏତେ ବଡ଼ ଦଣ୍ଡ। ଲୋକସଭା ନିର୍ବାଚନର 5 ମାସ ମଧ୍ୟରେ ମହାରାଷ୍ଟ୍ର ରାଜନୀତିରେ ବଡ଼ ଓଲଟପାଲଟ ହୋଇଛି। ଲୋକସଭା ଫଳାଫଳର ବିପରୀତ ଏଠାରେ ବିଜେପି ନେତୃତ୍ୱାଧୀନ ମହାୟୁତି ମେଣ୍ଟକୁ ବହୁମତ ମିଳିଛି। ବିଜେପି ରଣନୀତି ଆଗରେ ଫିକା ପଡ଼ିଛି କଂଗ୍ରେସ ନେତୃତ୍ୱାଧୀନ ମେଣ୍ଟ ମହାବିକାଶ ଅଗାଡ଼ି। ରାଜ୍ୟରେ ମୋଟ 288 ଆସନ ମଧ୍ୟରୁ ମହାୟୁତି 230 ଆସନରେ ଆଗୁଆ ରହିଥିବା ବେଳେ ମହାବିକାଶ ଅଗାଡ଼ି ଏମଭିଏ 51 ଆସନରେ ଆଗୁଆ ରହିଛି। ବିଜେପି ସବୁଠାରୁ ବଡ଼ ଦଳ ଭାବରେ ଏଠାରେ ଉଭା ହୋଇଛି। କଂଗ୍ରେସର ବଡ଼ ବଡ଼ ନେତା ନିର୍ବାଚନ ହାରିଯାଇଛନ୍ତି। ତ ସବୁଠାରୁ ବଡ଼ ଦଳ ଭାବରେ ମହାରାଷ୍ଟ୍ରରେ ବିଜେପି ଉଭା ହୋଇଛି। ମହାୟୁତିର ଇଏ ବଡ଼ ବିଜୟ, ବିପୁଳ ଜନସମର୍ଥନ ମିଳିଛି ମହାୟୁତିକୁ ମହାରାଷ୍ଟ୍ରରେ।
ମହାରାଷ୍ଟ୍ରରେ ମହାୟୁତିର ସୁନାମି, ଗେମ୍ ଚେଞ୍ଜର ହେଲା ମହିଳାଙ୍କ ପାଇଁ ଯୋଜନା। ମହାରାଷ୍ଟ୍ରରେ ବିଜେପି ନେତୃତ୍ୱାଧୀନ ମହାୟୁତିକୁ ପ୍ରଚଣ୍ଡ ବହୁମତ ମିଳିଛି। ମାତ୍ର 5 ମାସରେ ରାଜନୀତିର ହାୱା ବଦଳି ବିଜେପି ସପକ୍ଷରେ ଯାଇଛି। ଲୋକସଭା ନିର୍ବାଚନରେ ମହାୟୁତିକୁ ଝଟକା ଲାଗିଥିବା ବେଳେ ଅନୁମାନ କରାଯାଉଥିଲା ବିଧାନସଭା ନିର୍ବାଚନରେ ବି ଏହାର ରିପିଟ୍ ହେବ। କିନ୍ତୁ 5 ମାସରେ ଫଳ ଉଲ୍ଟା ହୋଇଛି ଓ ମହାୟୁତି ସପକ୍ଷରେ ଭୋଟ ଦେଇଛନ୍ତି ଜନତା। କେବଳ ଏତିକି ନୁହେଁ, ବିଜେପି ସବୁଠାରୁ ବଡ଼ ଦଳ ହୋଇଛି। ଦେଖନ୍ତୁ ମହାୟୁତିକୁ ସଫଳତା ପଛର 5 କାରଣ। ଲାଡଲି ବେହେନା ଯୋଜନାରେ 4 ମାସରେ 2.5 କୋଟି ମହିଳାଙ୍କ ଆକାଉଣ୍ଟକୁ ଯାଇଛି ଟଙ୍କା। ପ୍ରତ୍ୟେକ ମାସରେ ମିଳିଛି 1500 ଲେଖାଏଁ ଟଙ୍କା। ବଟେଙ୍ଗେ ତ କଟେଙ୍ଗେ ନାରା ହିନ୍ଦୁ ଭୋଟକୁ ଏକଜୁଟ କଲା। ମହାୟୁତିକୁ ଓବିସି ଭୋଟରଙ୍କ ସମର୍ଥନ। ଶରଦ ପାୱାରଙ୍କ ପ୍ରତି ସହାନୁଭୂତି କମ୍।
जनता ने पूरी तरह, मैंने पहले भी कहा था कि पूरी तरह थम्पिंग मेजोरिटी मिलेगी। ये पूरा लैंडस्लाइड विक्ट्री है, ये पूरी तरह।
और मोदी जी ने जो नारा दिया था, एक है तो सेफ है, इस नारे को यथार्थ में लाते हुए महाराष्ट्र के सभी समाज के सभी लोगों ने एकता दिखाते हुए महाराष्ट्र में मतदान किया है और इसके कारण ये इतनी अच्छी जीत हमको मिली है।
ମହାରାଷ୍ଟ୍ରରେ ରାହୁଲ ଗାନ୍ଧୀ, ଶରଦ ପାୱାର ଓ ଉଦ୍ଧବ ଠାକରେଙ୍କ ରଣନୀତି କାମ କରିନାହିଁ। ଲୋକସଭା ନିର୍ବାଚନରେ 48 ଆସନରୁ 30 ଆସନ ପାଇଥିବା ଏମଭିଏ ବିଧାନସଭା ନିର୍ବାଚନରେ ମାଟି କାମୁଡ଼ିଛି। ତେଣୁ ଜାତୀୟ ରାଜନୀତିରେ ଏହାର ପ୍ରଭାବ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଏନଡିଏରେ ବିଜେପିର ଦବଦବା ବଢ଼ିବ, ସହଯୋଗୀ ଦଳଙ୍କ ସ୍ଥିତି ଦୁର୍ବଳ ହେବ, ମୋଦି ଆହୁରି ଶକ୍ତିଶାଳୀ ହେବେ, ଉଦ୍ଧବ ଠାକରେ ଓ ଶରଦ ପାୱାରଙ୍କୁ ନୂଆ ରଣନୀତି କରିବାକୁ ହେବ। ଇଣ୍ଡି ମେଣ୍ଟରେ କଂଗ୍ରେସର ଦବଦବା କମିବ।
Seems to be unbelievable. Our party will be giving an official briefing. Certainly, the result of Maharashtra will be examined deeper way with Maha Vikas Aghadi also.
ମହାରାଷ୍ଟ୍ରରେ ମହାୟୁତିର ବିଜୟ ହେବ ବୋଲି ଆକଳନ କରାଯାଇଥିଲେ ବି ଏତେ ବଡ଼ ବିଜୟର କେହି କଳ୍ପନା କରିନଥିଲେ। ଏହାପରେ ନୂଆ ସରକାର ଓ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। Bureau report, Kanak news.
ମହାରାଷ୍ଟ୍ରରେ ମହାୟୁତି ମେଣ୍ଟ ସରକାର ଗଢ଼ିବା ସ୍ପଷ୍ଟ ହୋଇଛି। ମାତ୍ର କିଏ ଧରିବ ମଙ୍ଗ, ଏହାକୁ ନେଇ ଦେଖାଦେଲାଣି ଦ୍ୱନ୍ଦ୍ୱ। ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଏବଂ ଦେବେନ୍ଦ୍ର ଫଡନାଭିସ୍ କହିଛନ୍ତି, ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ ଏନେଇ ତିନି ଦଳ ମିଳିତ ଭାବରେ ନିଷ୍ପତ୍ତି ନେବେ। କିନ୍ତୁ ତଥାପି ମୁଖିଆ ଦାୟିତ୍ୱ କାହା ହାତକୁ ଯିବ ତାହା ସ୍ପଷ୍ଟ ହୋଇନାହିଁ।
ମହାରାଷ୍ଟ୍ରରେ କିଏ ହେବେ ମୁଖ୍ୟମନ୍ତ୍ରୀ? ବିଜେପି, ଶିବସେନା ନା ଏନସିପି? ମହାୟୁତି ମେଣ୍ଟକୁ ସଫଳତା ପରେ ବଢ଼ିଲା ଦ୍ୱନ୍ଦ୍ୱ। 288 ବିଧାନସଭା ଆସନ ବିଶିଷ୍ଟ ମହାରାଷ୍ଟ୍ରରେ ବହୁମତ ଠାରୁ ବହୁ ଆଗରେ ରହିଛି ମହାୟୁତି ମେଣ୍ଟ। ବଡ଼ ବିଜୟ ସହ ସରକାର ଗଢ଼ିବା ସ୍ପଷ୍ଟ ହୋଇଛି, ଯାହା ମେଣ୍ଟର ମୁଖିଆ ପଦବୀକୁ ନେଇ ଦ୍ୱନ୍ଦ୍ୱକୁ ବଢ଼ାଇ ଦେଇଛି। ମୁଖ୍ୟମନ୍ତ୍ରୀ ପଦ ପାଇଁ ବିଜେପି, ଶିବସେନା ସିନ୍ଧେ ଗୋଷ୍ଠୀ ଓ ଏନସିପି ଅଜିତ ପାୱାର ଗୋଷ୍ଠୀ ମଧ୍ୟରେ ଟଣାଓଟରା ହେବା ଆଶଙ୍କା କରାଯାଉଛି। ମାତ୍ର ଉଭୟ ଏକନାଥ ସିନ୍ଧେ ଓ ଦେବେନ୍ଦ୍ର ଫଡନାଭିସ୍ କୌଣସି ପ୍ରକାର କଳିକୁ ଏଡ଼ାଇ ଯାଇଛନ୍ତି। ପୂର୍ବ ନିଷ୍ପତ୍ତି ଅନୁସାରେ ସଂଖ୍ୟାଗରିଷ୍ଠ ଦଳକୁ ନେତୃତ୍ୱ ନେବାର ସୁଯୋଗ ଦିଆଯିବ ବୋଲି ସ୍ପଷ୍ଟ କରିଛନ୍ତି।
हमारी तीनों पार्टियां बैठेगी। हमारा जैसे आपको बताते हैं, जैसे हमने सीटों का बंटवारा हुआ, हमें कोई मतभेद हमारे में नहीं थे, आज भी कोई भी मतभेद नहीं है। हम हमारे वरिष्ठ और हम लोग बैठकर उसके ऊपर निर्णय लेंगे।
अभी रिजल्ट ही आने का है। रिजल्ट आने के बाद सारे एमएलए को बुलाना पड़ता है, अपने अपने पार्टी का नेता चुनते हैं, उसके बाद ये प्रक्रिया होती है।
रिजल्ट आने का है।
आप बिल्कुल चिंता मत करिए, तीनों पार्टियां साथ में बैठकर और आठवले जी का भी मशवरा हम लेंगे।
ମହାରାଷ୍ଟ୍ରର ମହାବଳୀ ମହାୟୁତି, ବିଜେପି ମେଣ୍ଟକୁ ବଡ଼ ବିଜୟ। ମହାରାଷ୍ଟ୍ରରେ ମହାୟୁତି ମେଣ୍ଟକୁ ଯେଉଁଭଳି ବିଜୟ ମିଳିଛି ତାହା ସଭିଙ୍କୁ ଆଶ୍ଚର୍ଯ୍ୟ କରିଛି। ହେଲେ ଏହି ବିଜୟ ପଛରେ ବିଜେପି ରଣନୀତିକୁ ଅଣଦେଖା କରାଯାଇ ନପାରେ। ଅପରେସନ ଲୋଟସ୍ ଜରିଆରେ ଶିବସେନା ଓ ଏନସିପିରେ ଫାଟ ହେବା ପରେ ମହାୟୁତି ମେଣ୍ଟ ଅଧିକ ଶକ୍ତିଶାଳୀ ହୋଇଛି ଆଉ ମହାବିକାଶ ଅଘାଡ଼ିକୁ ଦୁର୍ବଳ କରିବାରେ ସମର୍ଥ ହୋଇଛି। ତେଣୁ ବିଜୟର ଶ୍ରେୟ କାହାକୁ ଯିବ? ଏକନାଥ ସିନ୍ଦେ ପୁଣି ହେବେ ରାଜ୍ୟ ମୁଖିଆ ନା ଦେବେନ୍ଦ୍ର ଫଡନାଭିସଙ୍କୁ ମିଳିବ ଦାୟିତ୍ୱ? ଏନସିପିର ଅଜିତ ପାୱାରଙ୍କୁ ଅଣଦେଖା କରାଯିବ କି? ଏଭଳି ଅନେକ ପ୍ରଶ୍ନ ଆଗକୁ ମେଣ୍ଟର ସମସ୍ୟା ବଢ଼ାଇପାରେ।
2019ରେ ଶିବସେନା ଓ ବିଜେପି ମିଳିତ ଭାବେ ଲଢ଼ିଥିଲେ ନିର୍ବାଚନ। ହେଲେ ମେଣ୍ଟର ବିଜୟ ପରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଦୁଇ ଦଳ ଭିତରେ ହୋଇଥିଲା ଟଣାଓଟରା। ଆଉ ବିଜେପିର ହାତ ଛାଡ଼ି କଂଗ୍ରେସ ଆଉ ଏନସିପି ସହିତ ମିଶି ସରକାରରେ ବସିଥିଲା ଶିବସେନା। ଏବେ ପୁଣି ଯେ ସେଇ ଘଟଣାର ପୁନରାବୃତ୍ତି ନ ହେବ ସେ କଥା କିଏ କହିବ?
ବିଜେପି, ଶିବସେନା ସିନ୍ଦେ ଗୋଷ୍ଠୀ ଓ ଏନସିପି ଅଜିତ ପାୱାର ଗୋଷ୍ଠୀଙ୍କୁ ନେଇ ମହାୟୁତି ମେଣ୍ଟ। ବିଜେପି 145 ଆସନରେ ଲଢ଼ି 130ରୁ ଅଧିକ ଆସନ ପାଉଛି। ଶିବସେନା 85 ଆସନରେ ଲଢ଼ିଥିବା ବେଳେ 55 ଆସନ ଓ ଏନସିପି 86ଟି ଆସନରେ ପ୍ରାର୍ଥୀ ଦେଇ 41ଟି ଆସନ ହାତେଇବାରେ ସମର୍ଥ ହୋଇଛନ୍ତି। Bureau report, Kanak news.
ଝାଡ଼ଖଣ୍ଡରେ ହେମନ୍ତ ସୋରେନ ନେତୃତ୍ୱାଧୀନ ଜେଏମ୍ଏମ୍ କଂଗ୍ରେସ ମେଣ୍ଟ ସରକାରର ପୁଣି ପ୍ରତ୍ୟାବର୍ତ୍ତନ ହୋଇଛି। ଲଗାତାର ଦ୍ୱିତୀୟ ଥର ଲାଗି ହେମନ୍ତ ସୋରେନ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଝାଡ଼ଖଣ୍ଡର ମୋଟ 81 ଆସନ ମଧ୍ୟରୁ ଜେଏମ୍ଏମ୍ କଂଗ୍ରେସ ମେଣ୍ଟ 56 ଆସନରେ ଆଗୁଆ ଥିବାବେଳେ ବିଜେପି 24 ଆସନରେ ଆଗୁଆ ରହି ବହୁମତଠାରୁ ବହୁ ପଛରେ ରହିଛି। ପୂର୍ବ ଜାମଶେଦପୁର ଆସନରୁ କଂଗ୍ରେସ ପ୍ରାର୍ଥୀ ତଥା ଓଡ଼ିଶା ପ୍ରଭାରୀ ଅଜୟ କୁମାର ହାରିଯାଇଛନ୍ତି। ଏଠାରୁ ରାଜ୍ୟପାଳ ରଘୁବର ଦାସଙ୍କ ବୋହୂ ପୂର୍ଣ୍ଣିମା ଦାସ ସାହୁ ବିଜୟୀ ହୋଇଛନ୍ତି। ଝାଡ଼ଖଣ୍ଡରେ ଚାଲିଲା ହେମନ୍ତଙ୍କ ଯାଦୁ, ଫେଲ୍ ମାରିଲା ବିଜେପିର ରଣନୀତି। ଝାଡ଼ଖଣ୍ଡ ବିଧାନସଭାରେ ସରକାର ବିରୋଧୀ ହାୱା କାମ କରିନାହିଁ। ଏଠାରେ ପୁଣି ଥରେ କ୍ଷମତାକୁ ଫେରିଛି ଜେଏମ୍ଏମ୍ କଂଗ୍ରେସ ମେଣ୍ଟ। ଲୋକସଭା ନିର୍ବାଚନରେ ରାଜ୍ୟର ମୋଟ 14ଟି ଆସନରୁ ଏହି ମେଣ୍ଟ ମାତ୍ର 5ଟି ଆସନ ଜିତିଥିଲା। କିନ୍ତୁ ମନି ଲଣ୍ଡରିଂ ମାମଲାରେ ଗିରଫ ହେମନ୍ତ ସୋରେନ ଜେଲରୁ ବାହାରି ପୁରା ଖେଳକୁ ଓଲଟାଇ ଦେଇଛନ୍ତି। କୁହାଯାଉଛି, ହେମନ୍ତଙ୍କ ବିଜୟ ପଛରେ 5 ପ୍ରମୁଖ କାରଣ ରହିଛି। ଆଦିବାସୀ ଅସ୍ମିତା ପ୍ରସଙ୍ଗ। ହେମନ୍ତ ସୋରେନ ଜେଲ୍ ଯିବା ପରେ ସରକାର ବିରୋଧୀ ହାୱା ବଦଳିଲା। ହେମନ୍ତଙ୍କ ଭାଉଜ ସୀତା ସୋରେନ ଓ ଚମ୍ପେଇ ସୋରେନଙ୍କ ଦଳ ବଦଳର ପ୍ରଭାବ ପଡ଼ିଲାନି। ଇଡି ଆକ୍ସନ ପରେ ହେମନ୍ତଙ୍କ ପ୍ରଭାବ ବଢ଼ିଲା। ହେମନ୍ତଙ୍କ ପତ୍ନୀ କଳ୍ପନା ସୋରେନଙ୍କ ରାଜନୀତିରେ ପ୍ରବେଶ।
अबुआ राज, अबुआ सरकार का एक इतिहास झारखंड में गढ़ने जा रहा है।
ଜେଏମ୍ଏମ୍କୁ ମହିଳା ଭୋଟରଙ୍କ ସମର୍ଥନ, ଭୋଟ ପୂର୍ବର ଘୋଷଣା ଦେଲା ବିଜୟ। କୁହାଯାଉଛି, ହେମନ୍ତ ସୋରେନଙ୍କୁ ମହିଳାଙ୍କ ଜୋରଦାର ସମର୍ଥନ ମିଳିଛି। ମହିଳାଙ୍କ ସମର୍ଥନ ପାଇଁ ହେମନ୍ତ ସୋରେନ 2023ରେ ମୟା ସମ୍ମାନ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଅନ୍ତର୍ଗତ 21ରୁ 50 ବର୍ଷର ମହିଳାଙ୍କୁ ମାସିକ 1000 ଟଙ୍କା ଦିଆଯାଉଥିଲା। ବର୍ଷକୁ 12,000 ଟଙ୍କା ଆକାଉଣ୍ଟକୁ ଆସୁଥିଲା। କିନ୍ତୁ ଝାଡ଼ଖଣ୍ଡ ନିର୍ବାଚନ ପୂର୍ବରୁ ଏହି ରାଶିକୁ 1000 ଟଙ୍କାରୁ 2500 ଟଙ୍କାକୁ ବଢ଼ାଯାଇଥିଲା। ଆଉ ମହିଳା ଭୋଟ ବ୍ୟାଙ୍କ ଜେଏମ୍ଏମ୍ କଂଗ୍ରେସ ମେଣ୍ଟ ସପକ୍ଷରେ ଗଲା।
गिरिडीह की जनता हो, झारखंड की जनता हो, सबको मेरी तरफ से तहे दिल से मैं सबको बहुत बहुत शुक्रिया अदा करना चाहती हूँ और आभार करना चाहती हूँ और सबका प्यार और आशीर्वाद मिलते रहे, बस मैं यही कहना चाहूँगी।
ଝାଡ଼ଖଣ୍ଡରେ ଖୁବ୍ ଶୀଘ୍ର ହେମନ୍ତ ସୋରେନ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ଏଠାରେ ଇଣ୍ଡି ମେଣ୍ଟ ତାର ଶକ୍ତି ପ୍ରଦର୍ଶନ କରିବାକୁ ପ୍ରସ୍ତୁତି ଆରମ୍ଭ କରିଦେଇଛି। Bureau report, Kanak news. ଝାଡ଼ଖଣ୍ଡରେ ହେଉଥିଲା ନିର୍ବାଚନ, ହେଲେ ଓଡ଼ିଶାରେ ସରଗରମ ଥିଲା ରାଜନୈତିକ ତାତି। କାରଣ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଏବଂ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଝାଡ଼ଖଣ୍ଡରେ ଯାଇ ପ୍ରଚାର କରିଥିଲେ। କିଛି ମନ୍ତ୍ରୀ ଓ ବିଧାୟକ ମଧ୍ୟ କ୍ୟାମ୍ପେନ୍ କରିଥିଲେ। ଏହା ସତ୍ତ୍ୱେ ଆଦିବାସୀ ଏବଂ ଓବିସି ଭୋଟର ବହୁଳ ରାଜ୍ୟ ଝାଡ଼ଖଣ୍ଡରେ ପଡ଼ିନଥିଲା କିଛି ବି ପ୍ରଭାବ।
ଝାଡ଼ଖଣ୍ଡରେ କାମ ଦେଲାନି ଓଡ଼ିଶା ନେତାଙ୍କ ପ୍ରଚାର। ଓଡ଼ିଆ ଭାଷାଭାଷୀ ଅଞ୍ଚଳରେ ବି ପଡ଼ିଲାନି ପ୍ରଭାବ। ଓଡ଼ିଶା ସୀମାନ୍ତ ଝାଡ଼ଖଣ୍ଡରେ କ୍ଷମତାକୁ ଆସିବା ପାଇଁ ସବୁ ପ୍ରକାର କସରତ କରିଥିଲା ବିଜେପି। ଝାଡ଼ଖଣ୍ଡରେ ପ୍ରାୟ 20 ଲକ୍ଷ ଓଡ଼ିଆ ଭୋଟର ଥିବାରୁ 18ଟି ନିର୍ବାଚନ ମଣ୍ଡଳୀ ପାଇଁ ଓଡ଼ିଶା ନେତାଙ୍କୁ ଦିଆଯାଇଥିଲା ଦାୟିତ୍ୱ। ବିଶେଷ କରି ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ ଜିଲ୍ଲା ସୀମାରେ ଥିବାରୁ ଏହି ତିନି ଜିଲ୍ଲାର ନେତାମାନେ ଯାଇ ପ୍ରଚାର କରିଥିଲେ। ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଧରିଥିଲେ ଝାଡ଼ଖଣ୍ଡ ମଙ୍ଗ। ରାଜ୍ୟରେ ଅଧିକ ଆଦିବାସୀ ଏବଂ ଓବିସି ଭୋଟର ଥିବାରୁ ସେମାନେ କିପରି ବିଜେପିକୁ ଭୋଟ ଦେବେ, ସେଥିପାଇଁ ମୋହନ ମାଝୀ ଦୁଇଥର ଝାଡ଼ଖଣ୍ଡ ଯାଇ ପ୍ରଚାର କରିଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ କେନ୍ଦ୍ର ଆଦିବାସୀ ମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ଆଦିବାସୀ ବହୁଳ ଝାଡ଼ଖଣ୍ଡ ଯାଇ ଭୋଟ ଭିକ୍ଷା କରିଥିଲେ। ଏଥିସହ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଘନ ଘନ ଗସ୍ତ କରି ପ୍ରଚାର କରିଥିଲେ। ତା ସତ୍ତ୍ୱେ ସେଠାରେ ମ୍ୟାଜିକ୍ ନମ୍ବର ଛୁଇଁ ପାରିନାହିଁ ବିଜେପି।
କଥାରେ ଅଛି, "You win some, you lose some." ଝାଡ଼ଖଣ୍ଡରେ ଯେଉଁମାନେ ପ୍ରଚାର କରିବା ପାଇଁ ଯାଇଥିଲେ, ସେମାନେ ବି ଫେରିଲା ପରେ ଗୋଟେ କଥା କହୁଥିଲେ କି ନେକ୍ ଟୁ ନେକ୍। ଆପଣ ଯଦି ହରାଜିତା ମାର୍ଜିନଟା ବି ଦେଖିବେ ଝାଡ଼ଖଣ୍ଡରେ, ସେଥିରେ କମ୍ ମାର୍ଜିନରେ ଲୋକ ହାରୁଛନ୍ତି।
ଆଗରୁ ବି ଆମେ କହିଛୁ, ଡବଲ ଇଞ୍ଜିନ ଉପରେ ଲୋକଙ୍କର ଭରସା ଆସିଛି, ଲୋକଙ୍କର ବିଶ୍ୱାସ ମୋଦିଜୀଙ୍କର ବିକାଶର ଏଜେଣ୍ଡାରେ ଅଛି।
ଝାଡ଼ଖଣ୍ଡ ନିର୍ବାଚନ ପାଇଁ ଘୋଷିତ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକାରେ ଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଧର୍ମେନ୍ଦ୍ର ପ୍ରଧାନ। ଷଢ଼େଇକଳା, ଖରସୁଆଁ, ଇଷ୍ଟ ଜାମଶେଦପୁର, ୱେଷ୍ଟ ଜାମଶେଦପୁର, ଚାଇବାସା ଭଳି କିଛି ନିର୍ବାଚନ ମଣ୍ଡଳୀରେ ଓଡ଼ିଆ ଭାଷାଭାଷୀ ଲୋକଙ୍କ ଦବଦବା ରହିଛି। ତେଣୁ ଓଡ଼ିଆ ନେତାମାନେ ସେଠାରେ ଡେରା ପକାଇ ରହିଥିଲେ, କିନ୍ତୁ କୌଣସି ପ୍ରଭାବ ପଡ଼ିନଥିଲା। ବିଜେଡି କହିଛି, ଜାତୀୟ ରାଜନୀତିରେ ଏବେ ବି ରହିଛି ଆଞ୍ଚଳିକ ଦଳର ଦବଦବା।
ଦେଖିବେ, ମହାରାଷ୍ଟ୍ରରେ ବି ବିଜେପି ଅବଶ୍ୟ ସେଠି ସିଙ୍ଗଲ ଅଧିକ ପାଇଛି, କିନ୍ତୁ ସିନ୍ଧେର ରିଜନାଲ ପାର୍ଟି, ଅଜିତ ପାୱାରଙ୍କ ରିଜନାଲ ପାର୍ଟି, ଏମାନେ ବି ସାମିଲ ହେଇଛନ୍ତି ମେଣ୍ଟରେ। ତେଣୁ ଆଞ୍ଚଳିକ ଦଳମାନେ ଏବଂ ସେମାନଙ୍କର ନିଶ୍ଚୟ ଭାରତବର୍ଷର ରାଜନୀତିରେ ସେ ଯେଉଁ ଏନ୍ଡିଏ ହଉ, ଉପା ହଉ, ସେଥିରେ ତାଙ୍କର ଦବଦବା ରହିବ।
ଝାଡ଼ଖଣ୍ଡରେ କାହିଁକି ମ୍ୟାଜିକ୍ ନମ୍ବର ଛୁଇଁ ପାରିଲାନି ବିଜେପି? 20 ଲକ୍ଷ ଓଡ଼ିଆ ଭାଷାଭାଷୀ ଲୋକ ଥିଲେ ବି କାହିଁକି ସେମାନଙ୍କ ମନ ଜିତି ପାରିଲେନି ଓଡ଼ିଆ ନେତା? ତାକୁ ନେଇ ବିଜେପିର ଆତ୍ମସମୀକ୍ଷା ଜରୁରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଦେବାଶିଷ ସାସମଲ ଓ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସନ୍ତାକାଲି ଆସିବ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ବୟାନ ଦେଇଛନ୍ତି। ସୁନ୍ଦରଗଡ଼ରୁ ସୁଭଦ୍ରାଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ଆବେଦନ କରି ବାଦ୍ ପଡ଼ିଥିବା 2,67,000 ହିତାଧିକାରୀ ଏଥର ଟଙ୍କା ପାଇବେ। ଆଉ ଯେଉଁମାନଙ୍କ ଆକାଉଣ୍ଟ ମେଳ ଖାଉନାହିଁ, ସେମାନଙ୍କ ଖାତାକୁ ଯିବ ନାହିଁ ସୁଭଦ୍ରା ଟଙ୍କା। ସୁନ୍ଦରଗଡ଼ରୁ ଆସିବ ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। 20 ଲକ୍ଷରୁ ଅଧିକ ମହିଳା ହେବେ ଉପକୃତ। ରବିବାର ଆସିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ସୁନ୍ଦରଗଡ଼ରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଟଙ୍କା ରିଲିଜ୍ କରିବେ ଏବଂ ହିତାଧିକାରୀଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଆସିବ। ତେବେ ବିଭିନ୍ନ କାରଣରୁ ବାଦ୍ ପଡ଼ିଥିବା 2,67,000 ଆବେଦନରୁ 25% ହିତାଧିକାରୀଙ୍କୁ ଆସନ୍ତାକାଲି ସୁଭଦ୍ରା ଟଙ୍କା ଦିଆଯିବ। ବାଦ୍ ପଡ଼ିଥିବା ହିତାଧିକାରୀଙ୍କ ବାବଦରେ ରିପୋର୍ଟ ଆସିବା ପରେ ପ୍ରାୟ 25% ସଂଶୋଧନ କରାଯାଇଛି। ସେମାନେ ତୃତୀୟ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ପାଇବା ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ତେବେ ବଳକା ହିତାଧିକାରୀଙ୍କ ଜମି ସମସ୍ୟା ଯୋଗୁଁ ତାଲିକାରେ ନାଁ ନାହିଁ। ତାଙ୍କ ନାଁରେ ଜମି ନାହିଁ, କିନ୍ତୁ ସେମାନେ ଧାନ ବିକିଛନ୍ତି। ଏହି ବାବଦରେ ଫିଜିକାଲ ଭେରିଫିକେସନ ହେବ ଏବଂ ସେମାନେ ଡିସେମ୍ବରରେ ସୁଭଦ୍ରା ଟଙ୍କା ପାଇପାରିବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ।
ଦେଖନ୍ତୁ, 2,00,067 ରିଜେକ୍ଟ ତାଲିକା ପୁରା ବ୍ଲକରେ ପହଞ୍ଚି ସାରିଛି, ବ୍ଲକର ବି ରିଭ୍ୟୁ ସରିଛି। ପାଖାପାଖି 25%ର ଯେଉଁ କରେକ୍ସନ୍ ଯାଇଥିଲା, 25% କରେକ୍ସନ୍ ହେଇଯାଇଛି, ସେମାନେ ଏଇଥିରେ ଇନକ୍ଲୁଡ଼ ହେଇଯିବେ 24 ତାରିଖରେ। ବାକି ଯେଉଁମାନେ ଜମିର ଡିସ୍ପ୍ୟୁଟ୍ ପାଇଁ ରହିଛନ୍ତି, ତାଙ୍କ ନାଁରେ ଜମି ନାହିଁ କିନ୍ତୁ ସେମାନେ ଧାନ ବିକିଛନ୍ତି, ସେ ଡିସ୍ପ୍ୟୁଟ୍ଟା ଟିକେ ଫିଜିକାଲି ଭେରିଫିକେସନ୍ ହେବ, ସେମାନେ ଡିସେମ୍ବରରେ ପାଇବେ।
ମିସ୍ମ୍ୟାଚ୍ ଆକାଉଣ୍ଟକୁ ଯିବନି ଟଙ୍କା, ସଚେତନ କରିବାକୁ ଘରକୁ ଯିବେ ସରକାରୀ ଅଧିକାରୀ। ସୁଭଦ୍ରା ଯୋଜନାରେ 5 ଲକ୍ଷ ଆକାଉଣ୍ଟ ମିସ୍ମ୍ୟାଚ୍ ହୋଇଥିଲା, ଯାହା ବର୍ତ୍ତମାନ ସୁଦ୍ଧା ସମାଧାନ ହୋଇପାରିନାହିଁ। ଅର୍ଥାତ୍ 5 ଲକ୍ଷ ଆବେଦନକାରୀ ଚଳିତ ଥର ଲାଭବାନ ହୋଇପାରିବେ ନାହିଁ। ସେମାନଙ୍କ ଆକାଉଣ୍ଟ ଆଧାର ଲିଙ୍କରେ ସମସ୍ୟା ଅଛି। ଆଧାର ଆକାଉଣ୍ଟ ମୋବାଇଲ ନମ୍ବର ସଂଯୋଗ କରାଇବା ପାଇଁ ସାମିଲ ହେବେ। ଏହାର ସଚେତନତା ଲାଗି ସରକାରୀ ଅଧିକାରୀ ଘରକୁ ଯିବେ। ସମାଧାନ ହେବା ପରେ ଡିସେମ୍ବରରେ ସେମାନେ ପାଇପାରିବେ।
ସରକାରୀ କର୍ମଚାରୀ ଘରକୁ ଯିବେ ସେ 5 ଲକ୍ଷ ପାଇଁ, ଯିଏ ରହିଯିବ ସେ ହିତାଧିକାରୀକୁ ଯୋଡ଼ିବା ଯାଏ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି, ସେ ହିତାଧିକାରୀକୁ ଯୋଡ଼ାଯିବ। ତା ପାଇଁ ଅଙ୍ଗନବାଡ଼ି ଦିଦି, ମିଶନ ଶକ୍ତିର ମା ମାନେ, ଯେଉଁମାନେ ପିଓ ଅଛନ୍ତି ପଞ୍ଚାୟତ ରାଜର, ସମସ୍ତେ ଗାଁକୁ ଯିବେ।
ବିଜେପି ସରକାରର ବହୁ ପ୍ରତୀକ୍ଷିତ ଯୋଜନା ସୁଭଦ୍ରାକୁ ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ କିସ୍ତିରେ ଦୁଇଟି ପର୍ଯ୍ୟାୟରେ 60 ଲକ୍ଷ ମହିଳା ହିତାଧିକାରୀଙ୍କୁ ଟଙ୍କା ମିଳିଥିବା ବେଳେ ରବିବାର 20 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ତେବେ ଡିସେମ୍ବର ସୁଦ୍ଧା 1 କୋଟି ମହିଳା ପାଇବେ ସୁଭଦ୍ରା ଟଙ୍କା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍। ବନ୍ଧା ହେଲେ ଯାଜପୁର ଜିଲ୍ଲାର ଟାଣୁଆ ନେତା ବବି ଦାସଙ୍କ ଭାଇ ଭବପ୍ରସାଦ ଦାସ। ବିଧାୟକଙ୍କୁ ଆକ୍ରମଣ ଘଟଣା, ହାଟ ବିବାଦକୁ ନେଇ ରାସ୍ତାରୋକ ଓ ଯାଜପୁର ଟାଉନ ଥାନା ଘେରାଉ ପ୍ରସଙ୍ଗରେ ଭବପ୍ରସାଦଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। କୋର୍ଟରେ ଜାମିନ ନାମଞ୍ଜୁର ପରେ ଯାଜପୁର ଉପକାରାଗାର ଯାଇଛନ୍ତି ଭବପ୍ରସାଦ। ଏପଟେ ବବି ଦାସଙ୍କ ଭାଇଙ୍କ ଗିରଫଦାରୀକୁ ନେଇ ରାଜଧାନୀରେ ଜୋର ଧରିଛି ରାଜନୈତିକ ବୟାନବାଜି।
ବନ୍ଧା ହେଲେ ବବିଙ୍କ ଭାଇ ଭବପ୍ରସାଦ। ରାଜଧାନୀରେ ରାଜନୈତିକ ବୟାନବାଜି। ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କୁ ଆକ୍ରମଣ, ବିରଜା ହାଟ ବିବାଦକୁ ନେଇ ରାସ୍ତାରୋକ ଓ ହାଟରେ ବ୍ୟବସାୟୀଙ୍କୁ ଆକ୍ରମଣ ଅଭିଯୋଗରେ ବନ୍ଧା ହୋଇଛନ୍ତି ଭବପ୍ରସାଦ ଦାସ।
ଆଜି କଡ଼ା ସୁରକ୍ଷା ମଧ୍ୟରେ ଭବପ୍ରସାଦଙ୍କୁ ଯାଜପୁର ଜିଲ୍ଲା ଦୌରାଜଜଙ୍କ ପାଖରେ ହାଜର କରାଯାଇଥିଲା। ତେବେ କୋର୍ଟରେ ଜାମିନ ନାମଞ୍ଜୁର ପରେ ଯାଜପୁର ଉପକାରାଗାରକୁ ପଠାଯାଇଛି।
ନା, ଅଭିଯୁକ୍ତ ଭବପ୍ରସାଦ ଦାସଙ୍କ ନାଁରେ ଯେଉଁ ମେସ୍ ମାମଲା ହେଇଥିଲା, ସେ ମାମଲା କ୍ରମେ ଆଜି ଅନରେବୁଲ ଏସ୍ଡିଜେଏମ୍ଙ୍କର ଚାମ୍ବରରେ ଆଜି ହିୟରିଂ ହେଲା। ହଁ, ଭବପ୍ରସାଦ ଦାସ ଦୀର୍ଘ ଦିନ ତଳୁ କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି, ଚିକିତ୍ସାଧୀନ ମଧ୍ୟ ଅଛନ୍ତି। ମେଡ଼ିକାଲ ଯେଉଁ ପ୍ରାକ୍ଟିସନର ଯେଉଁଟା ଆମର ସଜେଷ୍ଟ କରିଛନ୍ତି ବା ଡାକ୍ତରମାନେ ଯେଉଁଟା ସଜେଷ୍ଟ କରିଛନ୍ତି, ସେଇ ଖାଦ୍ୟ ଏବଂ ସେ ମେଡ଼ିସିନ ଜେଲ୍ ଭିତରେ ଦେବା ପାଇଁ ଆମେ ଏସ୍ଡିଜେଏମ୍ଙ୍କ ପାଖରେ ନିବେଦନ କରିଥିଲୁ।
ସରକାରଙ୍କ ତରଫରୁ ପ୍ରବଳ ବିରୋଧ କରାଯାଇଥିଲା, ଯେହେତୁ ତା ଦେହରେ 303(2ଟା ନନ୍ ବେଲେବୁଲ୍ ଅଛି ଏବଂ ସେଇ ପ୍ରକାର ଆମର ଯେହେତୁ ପ୍ରବଳ ବିରୋଧ କରାଯାଇଥିଲା ବେଲ୍ ନ ଦେବା ପାଇଁ, ଆଉ ମାନ୍ୟବର ଏଡିଜେଏମ୍ କୋର୍ଟ ବି ତା ବେଲ୍କୁ ନାମଞ୍ଜୁର କରିଛନ୍ତି।
ଗିରଫ ହେଲେ ବିଜେଡିର ପୂର୍ବତନ ସାଂଗଠନିକ ସମ୍ପାଦକ ବବି ଦାସଙ୍କ ଭାଇ ଭବପ୍ରସାଦ। ଏପଟେ ରାଜଧାନୀରେ ଜୋର ଧରିଛି ରାଜନୈତିକ ବୟାନବାଜି। ବିଧାୟକ ହିମାଂଶୁଙ୍କ ଉପରେ ବର୍ଷିଛନ୍ତି ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ। ହିମାଂଶୁ ନିଜର ଆତ୍ମପ୍ରଚାର ପାଇଁ ଏପରି କରୁଛନ୍ତି ବୋଲି କହିଛନ୍ତି ପ୍ରମିଳା। ଜବାବରେ ହିମାଂଶୁ କହିଛନ୍ତି, ଜଣେ ବିଧାୟକଙ୍କୁ ମାଡ଼ ଘଟଣାରେ ସମ୍ବେଦନଶୀଳ ନ ହୋଇ ନିନ୍ଦା କରିବା ଦୁର୍ଭାଗ୍ୟଜନକ।
ବିଧାୟକ ଅଯଥା ଅସତ୍ୟ ମିଛ କଥା କହିକି ପ୍ରଚାର କରୁଛନ୍ତି ତାଙ୍କର ଆତ୍ମପ୍ରଚାର ପାଇଁ। ବିଜେପି ତାର ପ୍ରଚାର ପାଇଁ ଏକଥା କରୁଛି। ବିଧାୟକ ଗାଡ଼ିରୁ ଓହ୍ଲାଇଛନ୍ତି, ଦେଖାଇଲେ କୋଉଠି ଭିଜୁଆଲ ଅଛି।
କଥାଟାକୁ ଅଲଗା ଆଡ଼େ ମୋଡ଼ ଦେଇ ଗୋଟେ ରୋଚକ ପରିସ୍ଥିତି କରୁଛନ୍ତି କିଛି ମାଇଲେଜ ନେବା ପାଇଁ, ଯେଉଁଟା ସତ୍ୟ ସତ୍ୟ ସତ କେବେ ଛୁପି ରହିବନି। ତେଣୁ ସାଧାରଣ ଜନତା ତାର ଜବାବ ଦେଇଛନ୍ତି, ସାଧାରଣ ଜନତା ତାର ଜବାବ ଦେବେ।
ସେପଟେ ଭବପ୍ରସାଦ ଓରଫ ଲଲଙ୍କ ଗିରଫଦାରୀଙ୍କୁ ବିରୋଧ କରି ଯାଜପୁରରେ ପ୍ରେସମିଟ୍ କରିଛି ବିଜେଡି। ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ ପ୍ରସଙ୍ଗକୁ ଏଡ଼ାଇ ଦେଇ ବିରଜା ପ୍ରକଳ୍ପ ହାଟ ବିବାଦକୁ ସାମ୍ନାକୁ ଆଣିଛି। ପରେ ପରେ ବିଜେପି ପ୍ରେସମିଟ୍ କରି କହିଛି, ଆଇନକୁ ହାତକୁ ନେଇ ଅରାଜକତା କରୁଛନ୍ତି, ବିରଜା ହାଟ ପ୍ରସଙ୍ଗରେ ଲୋକଙ୍କୁ ଭ୍ରମିତ କରୁଛନ୍ତି।
ବିଜେପି ବାଲାଙ୍କର ଏ ହେଉଛି ଗୋଟେ ଚକ୍ରାନ୍ତ। ଏମିତି କରିକି ଲୋକଙ୍କ ମନ ଭିତରେ ଗୋଟେ ଭୟଭୀତ ସୃଷ୍ଟି କରିକି ପର ପର୍ଯ୍ୟାୟରେ ହାଟଟା ସେଠି କେମିତି କରିବେ, ଇଏ ହେଉଛି ତାଙ୍କର ଚିନ୍ତାଧାରା।
ସେମାନେ ଚେଇଁ ଶୋଇଛନ୍ତି, ସମସ୍ତ କଥା ଜାଣିଛନ୍ତି, ଲୋକଙ୍କୁ ଭୁଲ ଭାଲ ତଥ୍ୟ ଦେଇକି ତାଙ୍କ ବିଭ୍ରାନ୍ତି କରାଇବା ପାଇଁ ଏଭଳି ଗୋଟେ ଅପଚେଷ୍ଟା କରୁଛନ୍ତି।
ନଭେମ୍ବର 20 ତାରିଖରେ ବିରଜା ହାଟ ପ୍ରକଳ୍ପକୁ ବିରୋଧ କରି ବିଜେଡି କର୍ମୀ ଯାଜପୁର ବୁଢ଼ାଘାଟରେ ରାସ୍ତାରୋକ କରିଥିଲେ। ସେହି ସମୟରେ ଧର୍ମଶାଳା ବିଧାୟକ ହିମାଂଶୁ ସାହୁ ଯାଉଥିବା ବେଳେ ତାଙ୍କୁ ଓ ତାଙ୍କ ଗାଡ଼ିକୁ ଆକ୍ରମଣ ହୋଇଥିଲା। ବବି ଦାସଙ୍କ ଲୋକ ତାଙ୍କୁ ଆକ୍ରମଣ କରିଥିବା ସ୍ପଷ୍ଟ ଅଭିଯୋଗ କରିଥିଲେ ହିମାଂଶୁ। ଯାଜପୁରରୁ ଅନିଲ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ନବକିଶୋର ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପତ୍ତା କଟିବା ପରେ ଚେତା ଫେରିଲା। ବିଜୁ ଜନତା ଦଳର ସୁପ୍ରିମୋଙ୍କୁ ଘାରିଛି ବିଜେପି ଭୟ। ଦୁଇ ରାଜ୍ୟସଭା ସାଂସଦଙ୍କୁ ବିଜେପି ଛଡ଼ାଇ ନେବା ପରେ ଚେତିଛନ୍ତି ନବୀନ ପଟ୍ଟନାୟକ। ତାଙ୍କୁ ଭେଟିବା ପାଇଁ ନେତାଙ୍କ ଆଗରେ ଥିବା ସବୁ ଚେକ୍ ଗେଟ୍କୁ ହଟାଇ ଦେଇଛନ୍ତି। ଆଉ କହିଛନ୍ତି, ଭାୟା ମିଡିଆ ଛାଡ଼ି ସିଧା ଆସ, ଯାହା ସମସ୍ୟା ଅଛି ସବୁ କୁହ।
ଆଉ ରହିବନି ଭାୟା ମିଡିଆ, ନବୀନଙ୍କୁ ଘାରିଛି ବିଜେପି ଭୟ। ନିର୍ବାଚନ ପରାଜୟ ପରଠାରୁ ବିଜେଡି ଘର ଅସଜଡ଼ା ହୋଇପଡ଼ିଛି। ପରିସ୍ଥିତି ଏମିତି ହୋଇଛି ଯେ ନବୀନ ଆଉ କାହାକୁ ଭରସା କରିପାରୁନାହାନ୍ତି। ଏଭଳି ସଂକେତ ମିଳିଛି ଶୁକ୍ରବାର ନବୀନ ନିବାସରେ ବସିଥିବା ସଂସଦୀୟ ଦଳ ବୈଠକରୁ। ଶୁକ୍ରବାର ସନ୍ଧ୍ୟାରେ 6 ଜଣ ସାଂସଦଙ୍କୁ ନେଇ ବସିଥିବା ବୈଠକରେ ବେଶ୍ କଠୋର ଆଭିମୁଖ୍ୟ ଦେଖାଇଛନ୍ତି ବିଜେଡି ସୁପ୍ରିମୋ। ବିଜେପି ସହ ଲଢ଼ିବାକୁ ଶକ୍ତିଶାଳୀ ହେବାକୁ ଦେଲେ ପରାମର୍ଶ। ସମସ୍ୟା ଥିଲେ ସିଧାସଳଖ ତାଙ୍କୁ ଜଣାଇବାକୁ କହିଲେ ନବୀନ। ସାଂସଦଙ୍କ ଭିତରେ ସମନ୍ୱୟ ରଖିବାକୁ ଦେଲେ ଗୁରୁତ୍ୱ। ବିଜେପି ପ୍ରଲୋଭନରୁ ଦୂରେଇ ରହିବାକୁ ନେତାଙ୍କୁ କର୍ଣ୍ଣମନ୍ତ୍ର।
ସବୁ ମିଳିମିଶି ଇଣ୍ଟେକ୍ଟ ରହିବା ପାଇଁ ମାନ୍ୟବର ସଭାପତି ଆମକୁ କହିଛନ୍ତି, ସମସ୍ତେ ଏକଜୁଟ ହେଇକି ରହିବା ପାଇଁ କହିଛନ୍ତି ଏବଂ ଯେକୌଣସି ବିଲ୍ ଉପରେ ହେଉ ବା ବିଭିନ୍ନ ଆଲୋଚନା ଉପରେ ହେଉ, ତାକୁ ଥୋରୋଲି ଦେଖିବା ପାଇଁ ଏବଂ ଭଲ ଭାବରେ ତର୍ଜମା କରିକି ସବୁ ଆଲୋଚନାରେ ଭାଗ ନେବା ପାଇଁ ଆମର ସଭାପତି ନିର୍ଦ୍ଦେଶ ଦେଇଛନ୍ତି। ସେଇ ହିସାବରେ ଆମେ କାର୍ଯ୍ୟକାରୀ କରିବୁ।
ଫସିଲା ପରେ ଚେତିଲେ, ଦାୟିତ୍ୱ ନେବାକୁ ଆଗେଇ ଆସିଲେ ନବୀନ। ପୂର୍ବରୁ ଦଳ ଛାଡ଼ିଥିବା ଦୁଇ ସାଂସଦ ନବୀନଙ୍କୁ ସିଧାସଳଖ ଭେଟ କରିପାରୁନଥିବାର ଅଭିଯୋଗ ଆଣି ବର୍ଷିଥିଲେ। ଏମିତିକି ନବୀନ ଅନ୍ୟ ଇସାରାରେ ପରିଚାଳିତ ହେଉଥିବା କହିଥିଲେ। ତେଣୁ ଆଗକୁ କେମିତି ଏହାର ପୁନରାବୃତ୍ତି ନ ହେବ, ସେଥିପାଇଁ ଏହି ରଣନୀତି କରିଥିବା ଚର୍ଚ୍ଚା ହେଉଛି। ଆଉ ଏହାରି ଭିତରେ ମମତା ମହନ୍ତ ଓ ସୁଜିତ କୁମାରଙ୍କ ପରେ ଆଉ କିଏ ବିଜେପି ଲିଙ୍କରେ ରହିଛନ୍ତି, ଏହାକୁ ନେଇ ସନ୍ଦେହ ବଢୁଛି। ଫଳରେ ହାତରେ ଥିବା ମାତ୍ର 6 ଜଣ ସାଂସଦ କିପରି ଦଳ ନ ଛାଡ଼ିବେ, ସେଥିପାଇଁ ଅଧିକ ସଜାଗ ହୋଇଛନ୍ତି ବିଜେଡି ସଭାପତି। ନବୀନଙ୍କୁ ଭେଟିବା ପାଇଁ ପୂର୍ବରୁ ଥିବା କଟକଣା ଆଉ ରହିବ ନାହିଁ ବୋଲି ସଂସଦୀୟ ଦଳ ବୈଠକରେ ସ୍ପଷ୍ଟ କରିଦେଇଛନ୍ତି।
ନିର୍ବାଚନ ପୂର୍ବରୁ ବିଜେଡି ଛାଡ଼ିଥିବା ଏକାଧିକ ନେତା ସେହି ସମାନ ଅଭିଯୋଗ ଆଣିଥିଲେ।
ନିଜ ସମସ୍ୟା ଓ ଅସନ୍ତୋଷ ଜଣାଇବାକୁ ନବୀନଙ୍କୁ ଭେଟିବାର ସୁଯୋଗ ମିଳୁନଥିବା ଖୋଲାଖୋଲି ଗଣମାଧ୍ୟମରେ ଅଭିଯୋଗ ଆଣିଥିଲେ। ତେଣୁ ଚର୍ଚ୍ଚା ହେଉଥିଲା ନବୀନ ଓ ନେତାଙ୍କ ମଧ୍ୟରେ କିଏ ସାଜିଥିଲା ବାଧକ।
ଲୋକସଭାରେ ଦଳର ଜଣେ ବି ସଦସ୍ୟ ନଥିବା ବେଳେ ରାଜ୍ୟସଭାରେ ମାତ୍ର 6 ଜଣ ସାଂସଦଙ୍କୁ ନେଇ ଲଢ଼େଇ କରିବ ବିଜେଡି। କେନ୍ଦ୍ର ବିରୋଧୀ ନାରାକୁ ଜୋରସୋରରେ ଉଠାଇବାକୁ ରଣନୀତି ହୋଇଥିବା ବେଳେ ଦଳୀୟ ସାଂସଦଙ୍କୁ ପାଖରେ ରଖିବା ନବୀନଙ୍କ ପାଇଁ ଏବେ ବଡ଼ ଆହ୍ୱାନ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।